ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଜି ହେଉଛି ରଜ, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଆଉ ଆଜିର ଦିନଟି ଆପଣମାନଙ୍କର ଭଲରେ କଟୁ ଆଉ ପୁରା ଖୁସିରେ ଏନ୍ଜୟ କର। କିନ୍ତୁ ଆମ ଘରେ ମାନେ ମୁଁ ବାହାରି ଭୁରି ରେଡ଼ି ହେଲା ବେଳକୁ ବର୍ଷା ମାନେ ପ୍ରବଳ ମାନେ ଗାଜି ଦେଇଗଲା, ଆଉ ଜଣା ନାହିଁ ଛାଡ଼ିବ କି ନାହିଁ। କିନ୍ତୁ ଆଜି ହେଉଛି ରଜ, ଯେହେତୁ ଝିଅମାନଙ୍କର ପର୍ବ, ଆଜି 3 ଦିନ ପୁରା ଆମେ ପୁରା ରଜ ଆମର, କାହିଁକିନା ପିଠା ପଣା ପାନ ଖିଆଠାରୁ ଆରମ୍ଭ କରି ଦୋଳି ଖେଳିବା ସାଙ୍ଗମାନଙ୍କ ସହିତ ମିଶି ଆଉ ପୁରା ମସ୍ତି। ଆଉ ଇଏ ଦେଖନ୍ତୁ ମୋ ଭଉଣୀ ହେରିକା, ମୋ ଭଉଣୀ ବି ପୁରା ରଜରେ ରେଡ଼ି ସଜବାଜରେ। ଆଉ କାଲି ତ ସଜବାଜ ଥିଲା, ଆଜି ଆମେ ରଜର ଏଇ ଡ୍ରେସଟା ମୋର ଆଉ ସେଇ ଡ୍ରେସଟା ତାର, ଦେଖନ୍ତୁ। ଆଉ ଆମେ ଦୁଇ ଜଣ ଏଇଟା ଅନଲାଇନ୍ରୁ ଅର୍ଡ଼ର କରୁଛୁ ଡ୍ରେସଟା। ମୁଁ ଆପଣମାନଙ୍କୁ ଫୁଲ୍ ଦେଖେଇଦେବି। ବାହାରେ ତ ବର୍ଷା ହେଉଛି, ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବର୍ଷା ହେଇଛି ଆଉ ଆଜି ଦିନଟି ଆମର କେମିତି କ'ଣ କଟୁଛି ଘରେ। ଆଉ ଆପଣମାନେ ଏ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରଜ ତ ହେଉଛି, କିନ୍ତୁ ଆଗ ଭଳି ଆଉ ରଜ ନାହିଁ, କାହିଁକିନା ଏବେ ମୁଁ ଦେଖୁଛି ସହର ବଜାର ଟାଉନ୍ ମାନଙ୍କରେ କିନ୍ତୁ ବଢ଼ିଆ ସେ ପୁରା ରଜ ଆର୍ଟିଫିସିଆଲି କରୁଛନ୍ତି, କିନ୍ତୁ ଗାଁ ଗହଳିରେ ଆଉ ଏମିତି ରଜ ବି ଆଉ ହେଉନି କି ଆଉ ଦୋଳି ବି ଲାଗୁନି। ଆଉ ଦେଖାଯାଉ ଆଜି କେମିତି କ'ଣ ହେଉଛି। କିନ୍ତୁ ଆଜି ଆମ ଘରେ ପିଠା ହେଇଛି, ଆଉ କେଉଁ ପିଠା ହେଇଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତା ସହିତ ଆଜି କ'ଣ ହେଉଛି, ବର୍ଷା ତ ପଡ଼ିଲା, ଆଜି ଲାଗୁନି ସେମିତି କିଛି ସ୍ପେଶାଲ୍ ହେଲା ଭଳି, ତଥାପି ମୁଁ ଆପଣମାନଙ୍କୁ ସେୟାର କରିବି ଆଉ ଛୋଟ ଭିଡ଼ିଓ। ଆଉ ହାପି ରଜ କହିଦେ ସମସ୍ତଙ୍କୁ, କହୁନୁ, ଲାଜ କରୁଛି, କହ ହାପି ରଜ କହୁନୁ।
Happy Raja, all of you.
ହଉ ଚାଲ। ହାରିଛୁ, ବର୍ଷା ଗାଜିଦେଲା, ଗାଜିକି ପଳେଇଲାଣି। ରଜରେ ନା ଆଉ ସବୁବେଳେ ପ୍ରବଳ ଗରମ, ରଜରେ ବର୍ଷା କ'ଣ ପାଇଁ କେଜାଣି। ଦେଖ, ରଜକୁ ଆଜି ପୁରା ବର୍ଷା ଖାଇଗଲା, ଆଉ ରଜ ଫଜ ହେଇପାରିବନି। ଯେ ଡ୍ରେସ୍ ଗୁଡ଼ା ଓହ୍ଲେଇ ଦେବା, ଆଉ କ'ଣ କରିବା। ବର୍ଷା ଏବେ ଟିକେ ଛାଡ଼ିଛି, ଆମେ ଏବେ ବାହାରକୁ ଆସିଛୁ, କିନ୍ତୁ ଦୋଳି ଆମର ଏଠି ଲାଗିନି। ଆଉ କାହିଁକିନା ଆମର ଏଠି ଜାଗା ନାହିଁ ଭଲସେ, ମାନେ ଗଛ ଫଛ ସବୁ ଥିଲା ଯାହା ସେସବୁ କଟା ହେଇଯାଇଛି, ଆଉ ଦୋଳି ଲାଗିବା ବ୍ୟବସ୍ଥା ହେଇପାରିଲାନି। କିନ୍ତୁ ମନ ଦୁଃଖରେ ବର୍ଷା ହେଉଛି, ଆଉ ଦୋଳି ତ ଆଜି ଖେଳିବନି। ଦେଖେ ଯଦି ଆମ ଗାଁରେ କେଉଁଠି ଲଗା ହେଇଥିବ ତାହେଲେ ଦୋଳି ଟିକେ ଝୁଲା ହେବ। ଆଉ ବାହାରେ ଆମେ ଟିକେ ଆସି ଫଟୋ ଟିକେ ଉଠାଉଛୁ, କିନ୍ତୁ କେହି ପିଲା ଏପର୍ଯ୍ୟନ୍ତ ଆସିନାହାନ୍ତି ବାହାରିକି, କାହିଁକିନା ବର୍ଷା ପକାଉଥିଲା, ସବୁ ଶୋଇପଡ଼ିଛନ୍ତି ବୋଧେ, ଆଉ କାହାର ଦେଖା ଦର୍ଶନ ନାହିଁ।
ଏଠି ମୋର ମମି ପୁରା ପିଠା ପ୍ରସ୍ତୁତ କଲାଣି। ଆଜି ଯେହେତୁ ରଜ, ରଜରେ ଆମର ଆଜି ପୁରଦିଆ ଇଡ଼ଲି ପିଠା ହେବ, ସେଥିପାଇଁ ଏଠି ବିରି ଅରୁଆ ଚାଉଳକୁ ପେଷ୍ଟ କରି ପୁରା ଗୋଟେ ରାତି ରଖିଦେଇଥିଲା। ତାପରେ ତାକୁ ସକାଳେ ପୁରା ଆଣିଲା ପିଠା ପାଇଁ। ଏଠି ନଡ଼ିଆ ଆଉ ଛେନାର ପୁର ତିଆରି ହେଇଛି, ସେଇ ପିଠାରେ ଦିଆହେବ। ଏଠି ଇଟଲି ଛାଞ୍ଚରେ ଫାଷ୍ଟ ତେଲକୁ ମୋ ମମି ଦେଇଦେଲା, ତେଲକୁ ଦେଇକି
ଚକୁଳି ନେଇ ତା ଉପରେ ଦେଇଦେବା। ପୁର ଦିଆ ଇଟଲି ନା ସାଧା ଇଟଲି?
ପୁର।
ପୁର ଦିଆ, ନଡ଼ିଆ ପୁର ଦିଆ ଇଟଲି।
ଛେନା ନଡ଼ିଆ।
ଆକୁ ଫାଷ୍ଟ ଥୋଇକି ତାପରେ କ'ଣ ଆଉ ଉପରେ ଏବେ ଦିଆହେବ ନଡ଼ିଆର ପୁର। ଆଉ ଯଦି ସାଧା ଇଟଲି ହେବ, ଖାଲି ହେବ, ନଡ଼ିଆ ପୁର ଦିଆହେବ ନା? ନଡ଼ିଆର ପୁର। ତାପରେ ଆକୁ ଯିବ ଇଟିଲି ଛାଞ୍ଚକୁ। ଏଥିରେ ଗରମ ପାଣି ପୁରା ରେଡ଼ି ହେଇକି ଅଛି। ତାପରେ ଏଇଟା ବସିବ, ତାପରେ ତାକୁ ଘୋଡ଼େଇ ଦେବା। ଆଉ ଏବେ ଫାଇନାଲି ବର୍ଷା ପୁରା ଛାଡ଼ିଗଲା, ଦେଖନ୍ତୁ ପୁରା ଖରା ହେଇଛି। ଆଉ ମାନେ ଏତେ ଖରା ହେଇନି, ରଜ ପାଗ ତ କିନ୍ତୁ ହେଇନି। ଆଉ ବର୍ଷା ଯାହା ପୁରା ଛାଡ଼ିଗଲା, ପୁରା ଭଲ ଲାଗିଲା, ଖୁସି ଲାଗିଲା। ଆଉ ଏବେ ଆମେ ଯାଉଛୁ ଆମ ଘରେ, ଏବେ ଖାଇବା ବି ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଯାଉଛି ଡାକିବା ପାଇଁ ଆମ ଝିଅ ପିଲାଙ୍କୁ ସବୁ ଖାଇବା ପାଇଁ, ଯେହେତୁ ରଜ, ରଜରେ ତ ସେମିତି ତ ଖାଇବା। ଇଏ ଆମର ଦେଖନ୍ତୁ ସଜବାଜ ହେଇନି, କହୁଛି ମୋର ଡ୍ରେସ୍ 4ଟା ବେଳେ ପିନ୍ଧିବି, ଆଉ ମୁଁ କିନ୍ତୁ ପୁରା ସକାଳୁ ସକାଳୁ ପିନ୍ଧିକି ପୁରା ଏମିତି ବୁଲୁଛି। ଆଉ ଦେଖୁଥିବେ ତ କେତେ ଜୋର ବର୍ଷା ହେଉଥିଲା, ଆଉ ଆମେ ଯାଇଥାନ୍ତୁ ଭାଉଜଙ୍କ ଘରକୁ, କିନ୍ତୁ ବର୍ଷା ଥିଲା ବୋଲି ଆଉ ଯାଇପାରିଲୁ ନା। ମୁଁ ଏବେ ଯାଉଛି ଝିଅଙ୍କୁ ସବୁ ଡାକିଦେବି, ଖାଇ ପିଇ ସାରିକି ତାପରେ ଭାଉଜଙ୍କ ଘରକୁ ଯିବୁ, ଭାଉଜଙ୍କୁ ଦେଖିବୁ, ଆପଣମାନଙ୍କୁ ବି ଦେଖେଇବି ଆମ ନୂଆ ଭାଉଜ ର। ଆଉ ଚାଲନ୍ତୁ ଯିବା। କିନ୍ତୁ ସମସ୍ତେ ବୋଧେ ମୋତେ ଲାଗୁଛି ବାହାରି ନଥିବେ କି କ'ଣ, ମୁଁ ତ ଜାଣିନି, କିନ୍ତୁ ମୁଁ ସେଠିକି ଯାଇକି ଆପଣଙ୍କୁ ଦେଖୁଛି। ଆସେ ଆସେ ସୁନୁ, ଆମର ଇଏ ସବୁ ରଜ ପାଇଁ ରେଡ଼ି। ହାପି ରଜ କହିଦିଅ। ସୁନୁ ପୁରା ଡ୍ରେସ୍ ପୁରା ବଢ଼ିଆ ଡ୍ରେସ୍ ପିନ୍ଧିଛି ତ, ଦେଖା, ହାଇ କହିଦେ। ଆଉ ଦେଖନ୍ତୁ ଆମର ଦୋଳି ସିନା କେଉଁଠି ଲାଗିନି, କିନ୍ତୁ ଇଏ ଚୁଇଁରେ ଦୋଳି ଲାଗିଛି। ଇଏ ତାର ଝୁଲୁଛି, ତାର ଝୁଲାନି ଟିକେ। ଦୋଳି ତା କେଉଁଠି ଲାଗିନି, ଏଇଠି ଝୁଲି। ତାଙ୍କର ସବୁ ରଜ ହେଇସାରିଲାଣି। ଆମର ଛୋଟ ଛୁଆ ସବୁ ଦୋଳି ଖେଳୁଛନ୍ତି। ଆସେ ଆମ ଘରକୁ ଯିବା, ଆସେ। ନାଇଁ, ଆମ ଘରେ ବସ୍ତା, ମୁଁ ଡାକିକି ଆସେ। ଆସୁନୁ ତୁ। ଏବେ ଆସି ପହଞ୍ଚିଛି ଯଶାନୁଙ୍କ ଘରେ। ଏ ଯଶାନୁ ପିଠା ତରକାରୀ। ରଜ ସ୍ପେଶାଲ, ରଜ ସ୍ପେଶାଲ କ'ଣ?
ମାଛ ପା।
ମାଛ ଆଜି? ଆଉ ଚିକେନ ଫିକେନ ନାହିଁ ଆଜି?
ନା, ଆଜି ଚିକେନ, ଶୁକ୍ରବାର ଚିକେନ ହବ। ଆଜି ମାଛ, ପୋଖରୀ ଧରା ହଉଛି, ମାଛ ଖାଇମୁ ଆଉ କାହିଁକି ଚିକେନ ଆଣିବୁ?
ଜସନ, ଆଜି କ'ଣ ଇଟିଲି ହେଇଛି?
ହଁ, ଖାଉନୁ, ଖା, ଭଲ ଲାଗିବ କି କ'ଣ ଟେଷ୍ଟ।
ହଉ, ମୁଁ ରହିଥା, ଖାଉଛି।
ମୁଁ ଅଳ୍ପ ଦେଇଛି, ସେଥିପାଇଁ ତୁ
ନା, ମୁଁ ଅଳ୍ପ ଦେ, ମୁଁ ଖାଇବି ନା। ନା, ଜସନ ଆମର ଦେଇଛନ୍ତି ଇଟିଲି ପିଠା। ଏଇଠୁ ଷ୍ଟାର୍ଟ ହେଲା। ମୁଁ ଆମ ଘରେ ବି ଏପର୍ଯ୍ୟନ୍ତ ଖାଇନି।
ଖା ଖା।
ତମ ଘରୁ ଫାଷ୍ଟ ଷ୍ଟାର୍ଟ କଲି। ନେ ଖା। ଭଲ ଲାଗୁଛି ତରକାରୀ, ଭଲ ହେଇଛି।
ତରକାରୀ ଭଲ ହେଇଛି। ଆମ ତରକାରୀ ଖାଇନି, ବାହାରେ ତୁ ଦେଇଦେଇଥିଲି ତରକାରୀ। ଏଇ ତ କାନ ଫୁଲ ବଢିଆ ହେଇଛି ତ।
ଭଲ ହେଇଛି।
କୋଉଠି?
ମୁଁ ଏଇ କାନ ଫୁଲ ଆସିଥିଲା, ଫେରିଗଲା ଏଇଠି ଦୋକାନ।
ନେଟ୍ରେ ମଗେଇ?
ନା ବା, ଯୋଉ ଗାଁକୁ ଆସିଥିଲା। ହଁ, ଏଇ କାନ ଫୁଲ ଭଲ ଲାଗୁଛି କାନ ଫୁଲ।
ଖାଇକି କହ, ସେ କହ କେମିତି ହେଇଛି।
ନା, ଭଲ ଲାଗୁଛି ବା।
ଭଲ ଲାଗୁଛି ତରକାରୀ।
ମୁଁ ଖାଇସାରିଲିଣି। ସେମାନେ ମୁଁ ଏବେ ଆସିଥିଲି ମାନେ ପିଲା ଡାକିବା ପାଇଁ, କିନ୍ତୁ ମୁଁ ଏବେ ଖାଇଦେଇ ଗଲିଣି। ଜସନ ଆମର ଦେଲେ ଫାଷ୍ଟ ପିଠା। ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ଆଉ ମୁଁ ଏବେ ଯାଉଛି, କେହି ମାନେ ଆସୁନାହାନ୍ତି, ସମସ୍ତେ ବାହାରି ନାହାନ୍ତି। ଆଉ ମୁଁ ଏବେ ରୂପାଲିଙ୍କ ଘରକୁ ଯିବା। ରୂପାଲି ଦେଖିବା ବାହାରିଛି କି ନାହିଁ। ରୂପାଲି ଆଉ ମୀନା ଦେଇ ଲାଷ୍ଟରେ ଦେଖିବା ସେ ବାହାରିଛନ୍ତି, ନହେଲେ ମୁଁ ଘରକୁ ସିଧା ପଳେଇବି। ଆଉ ଖୁଡ଼ି ଆମର, ଖୁଡ଼ି, ହାପି ରଜ କହିଦିଅ।
ହାପି ରଜ।
ରୂପାଲି, ରୂପାଲି ଆମର ଦେଖୁ କେମିତି ଶୋଇଛି ଚିତପଟ। ହାପି ରଜ କହ ରୂପାଲି।
ହାପି ରଜ।
ଆଜି ଖାଇବାକୁ ଯିବୁ?
ଖାଇକି ଆସିଲି।
ଖାଇକି ଆଇଲୁ? ମତେ ଡାକିଲୁ ନା, ଖାଇଦି ପଳେଇ ଆମ ଘରେ।
ମମି ଡାକିଲା, ମମି ସାଙ୍ଗରେ ଯାଇକି ଖାଇ।
ଯାହା ହଉ, ହାପି ରଜ ଆଉଥରେ କହିଦେ।
ହାପି ରଜ।
ଦୋଳି ତ କାଇଁ ଲାଗିନି?
ପଇସାଟା ତମ ପାଇଁ, ପାନ ଖାଇବା।
ହଉ ଦେ। ଓଇ, ପାନ କାଇଁ ଆସିଲା ନା ବେ? କାଲି ପାନ ଫାନ ଆରେଞ୍ଜ କରିବା ହେଲା। ଓଇ, ଦୋଳି କାଇଁ ଲାଗିନି?
ଆମ ଗାଁ ତ
ଆମ ଗାଁରେ ଦୋଳି ନାହିଁ। ପିଠା, ପୋଡ଼ ପିଠା। ଖୁଡ଼ି ଆମର ଆଜି କରୁଛନ୍ତି ପୋଡ଼ ପିଠା। ଚାଲ ଦେଖିବା, ଖୁଡ଼ିର ଆଜି ହେଇଛି ପୋଡ଼ ପିଠା। ଦେଖନ୍ତୁ, ଖୁଡ଼ିର ପୋଡ଼ ପିଠା କରିଛି। ମାନେ ଖୁଡ଼ି, ମୁଁ ଡାକିବାକୁ ଆଇଛି ବୋଲି ପିଠା ଦଉଛି, ଆଉ ଡାକିବାକୁ ବୋଧେ।
ମୁଁ ଡାକିନି, ତୁ ତ କହିଲୁ ମତେ ଡାକିବାକୁ ଆଇଛୁ।
ଚାଲୁନ, ଭଲ ଲାଗୁଛି ପିଠା। ଫାଷ୍ଟ ଇଟିଲି ପିଠା ଖିଆ ହେଲା, ତାପରେ ଏବେ ଖିଆ ହେଉଛି ପୋଡ଼ ପିଠା। ମୁଁ ଆଉ ଆମ ଘରେ ଖାଇବିନି ଆଜି, ନେ ତୁ ଖାଇଦେ। ଖୁଡ଼ି ତ ଭଲ ପୋଡ଼ ପିଠା ବନେଇଛି। ଆଉ କ'ଣ? ଆଉ ଦ୍ୱିପହରେ ଆଜି କ'ଣ?
ମାଛ ହବ।
ମାଛ ହଉ। ଆଉ ମୀନା ଦେଇ ଘରୁ ଡାକିବା। ରୂପାଲି ତ ଆମ ଘରୁ ଯାଇ ଖାଇଦେଇ କେତେବେଳେ ପଳେଇ ଆସିଛି ମୁଁ ଆଉ ଜାଣିନି। ଏବେ ଯାଉଛି ମୀନା ଦେଇ ଘରକୁ। ହଁ, ଆଜି ମଟନ। ହେ, ମଟନ ମୁଁ ଖାଏ ନା, ମୁଁ ଡାକିବୁ ନା। ତ ଆସିଲେ ନା। ଏବେ ମୁଁ ଆସିଛି ମୀନା ଦେଇଙ୍କ ଘରକୁ। ମୀନା ଦେଇ ବର୍ତ୍ତମାନ କୁଆଡ଼େ ପଳେଇ ଅଛନ୍ତି, ଗାୟବ ନାହାନ୍ତି। ଆଉ ଆଜି ଆମ ଗାଁରେ ସମସ୍ତଙ୍କର ହବ ମାଛ ତରକାରୀ ନା ଖୁଡ଼ି? ଖୁଡ଼ି, ଆଜି ଆମ ଗାଁରେ ସମସ୍ତଙ୍କର ମାଛ ନା?
ଆମର ମା ବଡ଼ ଆମ ଗାଁ ପୋଖରୀ ଧରା ହଉଛି ଆଜି ମାଛ।
ଆଜି ଆମ ଗାଁ ପୋଖରୀ ଧରା ହଉଛି ବୋଲି ଆଜି ଆମ ଗାଁରେ ସମସ୍ତଙ୍କର ପୁରା ମାଛ। ଆଉ ଆଜି ରଜବାରଟା ଚିକେନ ଫିକେନ ହବା କଥା, କିନ୍ତୁ ଆଜି ଆମର ମାଛ ଆଉ ଚିକେନ ଯାଇକି ସବୁ ଶୁକ୍ରବାର ହବ।
ଆଜି ଆଉ କିଛି ନାହିଁ।
ଆଉ ଖୁଡ଼ି, ହାପି ରଜ ଟିକେ କହିଦେ।
କିଛି ନାହିଁ। ଆଁ?
ହାପି ରଜ।
ହାପି ରଜ।
ଖୁଡ଼ି, ଆଜି ପିଠାପଣା କ'ଣ?
ପିଠା ଆଜି ଆମର କିଛି ହେଇନି, ଆଜି ଚକୁଳି ଖାଇବେ ଆଉ ମୁଆଁ ପିଠା କରିବି ଆଉ।
ଚକୁଳି? ଓହୋ, ହଉ। ମୀନା ଦେଇ ଡାକିଲି, ମୁଁ ଆସିଛି ଡାକିବା ପାଇଁ।
ମୀନା ଦେଇ ତ ସିଆଡ଼ୁ ଯାଇ ଯାଉନ ଡାକିବୁ।
ଜାଣି ଡାକି ଆଣିବୁ। ଏତେବେଳେ କରେ ଆମର ଆସିଲେ। ମୁଁ କେତେବେଳେ ଆସିଲିନି ତମ ପାଇଁ ଅପେକ୍ଷା କରି ଜାଣିଛ। ହାପି ରଜ କୁହ, ଜୋର ପେଟରେ କହୁନ। ବନସ୍ତେ ଡାକିଲା। ଓଇ, ଦୋଳି ନାହିଁ କି ରଜ? ଟିକେ ଦୁଃଖ ଲାଗୁଛି, ଗାଁରେ ଦୋଳି ଲାଗିନି, ସେଥିପାଇଁ ମନ ଦୁଃଖ। ନହେଲେ ଆମେ ଟିକେ ଦୋଳି ଫୋଳି ଆଜି ଟିକେ ଖେଳି ହେଲାନି। ସମସ୍ତେ ବି ଆସିଗଲେଣି। ଦେଖିପାରୁଥିବେ, ଇଟିଲି ପିଠା ଆମର ରେଡ଼ି ହେଇଯାଇଛି, ଇଟିଲି ପିଠା। ଆଉ ଏଇଠି ଆମର ହେଇଛି ମଟର ତରକାରୀ। ନେ, ହାପି ରଜ। ବର୍ଷା ନେ, ବର୍ଷା ଖା। ଓଇ, ଭଲ ଲାଗୁଛି ତରକାରୀ? ଭଲ ହେଇଛି? ହଁ, ଭଲ ଲାଗୁଛି ନା ତୋର? ଇଏ ତାଙ୍କ ଲାଜ କରୁଛନ୍ତି, ରଜର ରାଣୀ ଏମାନେ। ରଜର ରାଣୀ କରୁଛନ୍ତି ଲାଜ। ସେଇଠି ଯା। ସେଲ୍ଫି ଉଠଉ ଉଠଉ ପିଲାଙ୍କର ଦେଖନ୍ତୁ, ରଜରେ ଉଠେଇଛି ସେଲ୍ଫି। ଦଶ ନଉ, ତମ ବେଳେ ରଜ କେମିତି ଥିଲା? ଆମର ଝୁଲଣା ନାହିଁ। ଚାଲ ଭାଉଜଙ୍କୁ ଦି ଚାଲ। ଶିବାନୀ ସେ, ହଁ, ଭାଉଜଙ୍କୁ ଦେଖିବ ହେଲା, ଭିଡ଼ିଓ କରି ଆଣି। ଶିବାନୀ, ହାପି ହାପି ହୋଲି କହୁଛି। ହଁ, ତମେ ତ ନୂଆ କନ୍ୟା ଦେଖାଉଛ। ଶିବାନୀ, ଟିକେ କହିଦେନି ହାପି ରଜ।
ହାପି ରଜ, ହାପି ରଜ। ଏମିତି କର, ହାପି ରଜ ଏଇଭଳିଆ।
ଏମିତି କରିକି।
ଯାଉଛୁ କନିଆ ଦେଖି, ଭାଉଜଙ୍କ ପାଖକୁ ଯେଉଁ କହୁଥିଲୁ। ଆଉ ଏବେ ସମସ୍ତେ ରେଡ଼ି ରାଡ଼ି ହେଇଗଲୁ। ଆଉ ଏବେ ଆମେ ଯାଉଛୁ ଭାଉଜଙ୍କୁ ଦେଖିବାକୁ। ଭାଉଜଙ୍କୁ ଦେଖିବା ପାଇଁ ମାନେ ଦେଖିନାରେ ଭାଉଜଙ୍କୁ କିଏ ଦେଖିଛୁ? ଆଉ ଥରେ ଦେଖିବୁ। ଆଜି ରଜରେ ଦେଖିବାର ଗୋଟେ ମଜା ଅଲଗା। ହଁ, ଆସ ଆସ।
ରାସ୍ତା ଉପରୁ ଯା ଫଟୋ।
ଆଙ୍କର ଖାଲି ଫଟୋ, ଦୋଳି ଫୋଳି ତ ଲାଗିନି, ସେ ଚିନ୍ତା ନାହିଁ। ସରସକେ ଥରେ ଆସିଛି ରଜ, ଗୀତ ଗାଉନୁ। ଆସିଛି ରଜ ଲୋ ଘେନି ନୂଆ ସେଜ। ଝୁଲଣି ତ ନାହିଁ, ଝୁଲିବୁ କଣ? ବାପା
ପବନ ନଉଟି ପଡୁଛି।
ଟେଣ୍ଟ ଖୋଲା ହେଇନି।
ମୋ ଭଳିଆ ପଶିନି ଚାଲୁନା।
ଚାଲ ପିନାକି ଆମର ଭୀମସେନ। ଚାଲ, ହାପି ରଜ। ଚାଲ ଭାଉଜଙ୍କୁ। ଇଏ ଆମର ଗୋଟେ ବଡ଼ ଭାଉଜ, ଏଠି ଆମର ଅଛନ୍ତି ସାନ ଭାଉଜ। ଇଏ ପୁରୁଣା ଭାଉଜ ହେଇଗଲେଣି, ଏବେ ନୂଆ ଭାଉଜ ଅଛନ୍ତି। ଆସୁନା।
କଣ ଲୁଙ୍ଗି ବାନ୍ଧୁଛୁ?
ଭାଉଜ ଆମର, ଇଏ ଆମର ଭାଇ ଦେଖନ୍ତୁ। ଭାଇ, ଟିକେ ହାପି ରଜ କହିଦିଅ।
ହାପି ରଜ।
ଇଏ ଆମର ଭାଇ, ଇଏ ସବୁ ଆସିଛନ୍ତି ଦେଖ। ଇଏ ଆମ ଭାଉଜ କ'ଣ ଲାଜ କରି, ଇଏ ମାନେ ଲାଜ କଲେ। ଅଳତା ନା, ମୁଁ ବଡ଼ ମାନେ କ'ଣ ବଡ଼ ଲଗେଇବେ? ଏତେ ପିଲା ସବୁ ଅଳତା ଲଗେଇବ। ମୋ ଭାଉଜଙ୍କୁ କେତେ କଷ୍ଟ ଅଛି ଦେବେ ଦେଖୁଛି। ଆମେ ଯେତେ ପିଲା ଅଳତା ଲଗେଇବୁ। ଭାଇ ଫୁଳି ଲଗେଇଲ ନା?
ଲଗାଇଛି।
କୋଉଠି ଲଗେଇଛ?
ଉପରେ।
ଉପରେ ଲଗେଇ, ସତରେ ଲଗେଇଛ? ଆଉ କୁ ଆମେ ତମେ ମିଛ କହୁଛ।
ନା, ଲଗାଇଛି। ଏଇ କାମ ସାରି ଗଲେ ଉପରେ ଲଗେଇ ଦେଖିବେ ନା।
ନା।
ଡାଉଟ୍ ହେଇଯାଉଛି। ଉପରେ ଲଗାଇଛି। ସାଉଣ୍ଡ ଦେଖିବେ, ଭିଡ଼ିଓ ମୁହଁ ଦେଖିବେ।
ହଁ ବା, ଭିଡ଼ିଓ ହଉଛି, ମୁହଁ ଦେଖେଇଲେ କ'ଣ ନା କ'ଣ ଭାଇ?
ଖାଲି ସାଉଣ୍ଡ ଉପରେ କହିବେ, ସାଇଡ୍ ଟିକେ କହୁଛି।
ଇଏ ଆମର ଆଜି ଆସିଛନ୍ତି ରଜ।
ଜଣେ ଜଣେ ଆସିକି ଗୀତ ଗାଏ ଲୋ ବୋଉ ଲୋ, ପାଦ ଦେଇକି ସବୁ ହାଉଳି ଯାଇ।
ଏବେ ଆମର ଇଏ ଅଳତା ଲଗା ଚାଲିଛି, ଅଳତା ଲଗା। ଆଉ ଆମେ ଦୁଇ ତିନି ଜଣ ଲଗେଇ ସାରିଲୁଣି, ଆହୁରି ତିନି ଜଣ ଅଛନ୍ତି ଅଳତା ଲଗେଇବାକୁ। ତାପରେ ଅଳତା ଲଗା କାର୍ଯ୍ୟକ୍ରମ ଶେଷ ହେବ। ଅଳତା ଲଗା ଚାଲିଛି ବର୍ତ୍ତମାନ। ଗରମ ପ୍ରବଳ। ବିଞ୍ଚ ଟିକେ ପିନା କି ଲାଇନ୍ ପଳେଇଲା, ଗରମ ହେଉଛି ପ୍ରବଳ ଆମକୁ। ବିଞ୍ଚଣା ହିଁ ସାହା ଭରସା। ଯୋଉଠି ବିଞ୍ଚ ପିନା କି। ଭାଉଜ, ଭାଉଜ ଟିକେ ଅଳତା ଫଳତା ଲଗେଇ ଉପରେ ବସିବେ। ଭାଉଜ, କେତେଟା ଆଉ ରହିଲା? ତମକୁ ଭାରି କଷ୍ଟ ହବ। ଆମେ ଆସିକି ରଜରେ କଷ୍ଟ ଦେଇଦେଲୁ, ଭାଉଜ ଭାବୁଥିବେ ମନେ ମନେ। ଏ ନୁଆ ଭାଉଜ, ତମେ ଝିଅଟି ସୀତା ପରି ନା ମାନିନି। ଭାଉଜ ଟିକେ ହସ। କାବେରୀ ତମେ।
କି ଗରମ ବେ, ସାଙ୍ଘାତିକ ଗରମ।
ଗରମ ପ୍ରବଳ। ଗଲେ ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା। ଆମର ସମସ୍ତଙ୍କ ଅଳତା ଲଗା ସରିଗଲା। ଏଇ ଦେଖେ ସମସ୍ତେ ପାଦ। ଆମେ ଭାଉଜଙ୍କ ଘରକୁ ଆସିଥିଲୁ, ଗୋଟେ ଦୋଳି ଲାଗିଛି, ଖୁସି ଲାଗିଲା ଏତେ ଖୋଜି ଖୋଜିଲା ପରେ। ନୂଆ ସଜ ବାଜ। ଏଇ ଝୁଲା ଯାହା ଟିକେ ଧୂଳି ଲଗେଇ ଦେଇଛନ୍ତି ଭାଉଜଙ୍କର। ଆସିଲୁ ଗରମରେ। ଭାଉଜ, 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 ତମେ ଏଠିକି ଆସ। ହେ ଆମ ଭାଉଜଙ୍କୁ ଦେଖ। ଭାଉଜ, ଟିକେ ହାଇ କହିଦିଅ। ନୂଆ ଭାଉଜ ଆମର। ଭାଉଜ, ତମେ ମଝିରେ ବସ। ଭାଉଜ ଆମର ଆଣିଛନ୍ତି ଖାଇବା ପାଇଁ ମିଠା ଫିଠା ଆଣିଲେଣି ବୋଲେ ଟିକେ ପ୍ରୋବ୍ଲେମ୍ ନହେଲେ ନାଇଁ। ଇଏ ପୁରା ବସିଛି ତାକୁ ନା ତମେ। ହଁ, ମୁଁ ବସି ବସ। ଭାଇ, ଭାଉଜଙ୍କୁ ଟିକେ ଖୁଆଇଦିଅ। ରଜପାନ ଖାଇଲେ ଭଲ। ରଜପାନ ଏଥର କିନ୍ତୁ ମିଳିଲା ନା ଆମକୁ। ମତେ ଗୋଟେ ଆମ୍ବ ଦିଏ, ଆଉ କିଛି ଦରକାର ନାହିଁ। ଆମ୍ବଟା ମତେ ଭାରି ପସନ୍ଦ, ଆମ୍ବ ପସନ୍ଦ। ଯାହା ହଉ, ଏତେ ଟାଇମ୍ ପରେ କରେଣ୍ଟ ଟିକେ ଆସିଲା, ଆରାମ ଲାଗିବ। କରେଣ୍ଟ ଆଇଲା, କିଛି ନାହିଁ। କରେଣ୍ଟ ଏତେ ସମୟ ପରେ ଆସିଲା।
ଗରମ ହେଉଛି ପ୍ରବଳ। ନା ଭାଉଜ ଆମର ରଜ ପାନ ଦେଲେଣି। ରଜ ପାନ, ରଜରେ ପାନ। ଆମର ପାନ ଦେଲେ, ଖୁସି ଲାଗିଲା। କଣ ରଜ ପାନ। ପାନ ଖାଇଲ? ଏଇ ପାନ ଖାଇଲ ରଜରେ? ବର୍ଷା, ପାନ ଖାଇଲୁ? ଇଏ ତ ଚୁବି ଚାଲିଛି। ପାନ ଖାଇଲୁ?
ଗାଈ ଗାଈ ବାଟ ଚାଲିଛି।
ଆର ସଜ କରୁନି ସଜ। ଆମେ ବର୍ତ୍ତମାନ ଭାଉଜଙ୍କୁ ଦେଖା ସରିଗଲା। ଏବେ ଦେଖନ୍ତୁ ଆମର ଆଉ ଜଣେ ମିକି। ମିକି କି ଦେଖନ୍ତୁ, ଆମର ରଜରେ ହେଇଛନ୍ତି ସଜ। ହାଇ କହିଦେ ଟିକେ, ହାପି ରଜ।
ହାପି ରଜ।
ମିକି ଯେ ଲାଗୁଛି ରଜରେ ମାନେ ଗେଟଅପ୍ ନେଇଛି। ଆସେ ଯା। ରଜ ବୁଲା ଆମର ଏବେ ସରିଗଲା ଆଉ ଏବେ ମୁଁ ଯାଉଛି ଘରକୁ। ପାଖାପାଖି ଟାଇମ୍ ବୋଧେ 12ଟା କି 12:30 ହେବନି। ଆଉ ଆଜି ତ ଆମ ଗାଁରେ ସମସ୍ତଙ୍କର ମାଛ, କାହିଁକିନା ଆମ ଗାଁ ପୋଖରୀ ଆଜି ମାଛ ଧରା ହେଇଥିଲା। ଆଉ ସେଥିପାଇଁ ଆମ ଗାଁରେ ସମସ୍ତଙ୍କ ଆଜି ରଜ ସ୍ପେଶାଲ୍ ଆଜି ମାଛ ହେଉଛି। ଆଉ ସେମିତି ନ ହେଇଥିଲେ ଚିକେନ୍ ଫିକେନ୍ ହେଇଥାନ୍ତା, କିନ୍ତୁ ମାଛ। ଆଉ ବହୁତ ଜୋର ଗରମ ହେଲାଣି। ମୁଁ ଏବେ ଘରକୁ ଯାଉଛି, ଡ୍ରେସ୍ ଚେଞ୍ଜ ହେରିକା କରିକି ତାପରେ ରେଷ୍ଟ ନେବା, ନହେଲେ ଖାଇବା, ଦ୍ୱିପହରେ ଖାଇବା। କାହିଁକିନା ମୁଁ ସେଠୁ ଭାଉଜଙ୍କ ଘରୁ ଆସି ଆମ ସେଠି ଟିକେ ବୁଲାବୁଲି କରୁଥିଲି ଆଉ ମୁଁ ଭିଡ଼ିଓ କିନ୍ତୁ କରିପାରିନି। ଆଉ ରହୁଛି ଆଜି ପାଇଁ। ଆଜି ହେଇଛି ପହିଲି ରଜରେ ଭିଡ଼ିଓ ଏମିତି ଥିଲା। ଯଦି ଆଜିର ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରହୁଛି, ପୁଣି ଆସିବି ଗୋଟେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ। ଆଉ ଭଲରେ ରୁହନ୍ତୁ, ରଜକୁ ପୁରା ଏନ୍ଜୟ କରନ୍ତୁ। ସେପଟରେ ହାଇ କରିଦେଉଛି।